ଉଦୟପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ରଇତି ଜମି ଯାଇ ପ୍ରାପ୍ୟ ପାଇବାରେ ବଞ୍ଚିତ ନଅ ଜଣ ଚାଷୀ। ଟିଟଲାଗଡ଼ ବ୍ଲକର ଉଦୟପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ 9 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରାପ୍ୟ ପାଇବା ପାଇଁ ବଞ୍ଚିତ ହେଲେ ନଅ ଜଣ ଚାଷୀ ପରିବାର। କତରକେଲା ଗ୍ରାମ ଓ ଉଦୟପୁର ଗ୍ରାମର ନଅ ଜଣ ଚାଷୀ ପରିବାର ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ଟିଟଲାଗଡ଼ ଉପଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲାପାଳ, କ୍ଷୁଦ୍ର ଜଳସେଚନ ବିଭାଗ ଟିଟଲାଗଡ଼ ଓ ବଲାଙ୍ଗୀର ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନର ବାବୁମାନଙ୍କ ଅବହେଳା ଯୋଗୁଁ ମିଳିପାରୁନି ପ୍ରାପ୍ୟ। ରଇତି ଜମିର ପ୍ରାପ୍ୟ 2014 ମସିହାରେ ଟିଟଲାଗଡ଼ ତହସିଲ ଅଫିସରୁ ନୋଟିସ୍ ହୋଇଥିବା ବେଳେ କିନ୍ତୁ 2016 ମସିହାରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିଥିବା ବେଳେ ପ୍ରାପ୍ୟ ଚାଷୀମାନଙ୍କୁ କାହିଁକି ଦିଆଯାଇ ନାହିଁ ବୋଲି ବିଭିନ୍ନ ଚାଷୀ ସଂଗଠନମାନେ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ଟିଟଲାଗଡ଼ର ବୁଦ୍ଧିଜୀବୀ ମହଲରେ ବି ଦାବି ହେଉଛି, ଉକ୍ତ ପ୍ରକଳ୍ପରେ ଜମି ହରାଇଥିବା ପରିବାରକୁ ତୁରନ୍ତ ପ୍ରାପ୍ୟ ଦେବା ପାଇଁ ପ୍ରଶାସନକୁ ଦାବି ଜଣାଇଛନ୍ତି। ଗୋଟିଏ ସପ୍ତାହ ଭିତରେ ଯଦି ନଅ ଜଣ ଚାଷୀ ପରିବାରକୁ ପ୍ରାପ୍ୟ ନ ମିଳିଲେ, ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସ୍ପଷ୍ଟ ଜଣାଇଛନ୍ତି ନଅ ଜଣ ଚାଷୀ ପରିବାର। ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ନଅ ଜଣ ଚାଷୀ ପରିବାର ଗଣମାଧ୍ୟମ ପ୍ରତିନିଧି ଆଗରେ ଟିଟଲାଗଡ଼ କ୍ଷୁଦ୍ର ଜଳସେଚନ ଅଫିସ ପ୍ରଶାସନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଧମକ ଦେଇଛନ୍ତି।
କାଣା?
ତୁଲସା ସାହୁ।
କେନ୍ ଗାଁ?
ଉଦୟପୁର।
ବ୍ଲକ?
ବ୍ଲକ ଟିଟଲାଗଡ଼।
ହଁ, ଇ ଡ୍ୟାମ୍ରେ ତମର କେତେ ଜାଗା ଯାଇଛି?
40 ଡିସିମିଲ।
ଏଇଟା କାକେ ଜଣେଇଛ?
କହିଛୁ, ସବକେ କହିଛୁ, ଟୁକୁନି ସାହୁକେ କହିଛୁ।
ହଁ, ତମର ନାଁ କାଣା?
ମୋର୍ ନାଁ ପୁନି ମାଝୀ।
କେନ୍ ବ୍ଲକ?
ଟିଟଲାଗଡ଼ ବ୍ଲକ।
ଗାଁ?
ଗାଁ କତରକେଲା।
ଏ ତମର ଇ ଡ୍ୟାମ୍ରେ, ଯେନ୍ ଉଦୟପୁର ଡ୍ୟାମ୍ରେ କେତେ ଜାଗା ଯାଇଛି?
20 ଡିସିମିଲ ଜାଗା ଯାଇଛି।
କେତେ ସାଲରେ ନୋଟିସ୍ ହେଇଥିଲା ତମକେ?
2014ରେ ଯାଇଛି।
2014ରେ ନୋଟିସ୍। ହଁ, ତମର ନାଁ?
ନିରଞ୍ଜନ ସାହୁ।
ବ୍ଲକ?
ଟିଟଲାଗଡ଼।
ଗାଁ?
କତରକେଲା।
ହଁ, ଏ ଡ୍ୟାମ୍ରେ ତମର କେତେ ଜାଗା ଯାଇଛି?
ଆଉ 76 ଡିସିମିଲ ଆମର ଯାଇଛି। 76, ହଁ।
କେତେ ସାଲ ତମକେ ନୋଟିସ୍ ହେଇଥିଲା?
2014 ମସିହାର।
ନୋଟିସ୍ ହେଇଥିଲା?
ହେଇଥିଲା।
ଆଉ ବର୍ତ୍ତମାନ କାଣା ହେଲା ତମକେ?
ଆମକେ ପଇସା ପତର ଦେଇ ନାଇଁ, କିଛି ନାଇଁ, ଦେମୁ ବୋଲିଥିଲେ, ଆଉ ସେମାନେ ଯାଇছে ସେଗୁଡ଼ା ସବ୍ କଲେକ୍ଟର ବି କହିଛୁ।
କାକେ ଜଣେଇଛ?
ଟିଟଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।